ମାଲକାନଗିରି ଜିଲ୍ଲା ପାଲଟିଛି ଲାଲ କରିଡର। ଘଞ୍ଚ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହେଉଥିବା ଘମାଘୋଟ ଲଢ଼େଇ। ଏହାରି ଭିତରେ ଇନଫର୍ମର ସନ୍ଦେହରେ ବଳି ପଡୁଛନ୍ତି ଅନେକ ଗ୍ରାମବାସୀ। ଶହ ଶହ ଗ୍ରାମବାସୀ ଜୀବନ ବିକଳରେ ପ୍ରାଣ ବଞ୍ଚାଇ ଭିଟାମାଟି ଛାଡ଼ି ପଳାଉଛନ୍ତି। ବର୍ଷେ ତଳେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ 62ଟି ପରିବାର ମାଓ ଭୟରେ ଗାଁ ଛାଡ଼ି କୁଡୁମୁଲୁଗୁମା ବ୍ଲକ ମୁଖ୍ୟାଳୟରେ ଆଶ୍ରୟ ନେଇଛନ୍ତି। ହେଲେ ବିସ୍ଥାପିତଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ନିଜ ଗାଁ ଅଛି, ଘର ବି ଅଛି, ତଥାପି ଏମାନେ ବେଘର। ଆଗକୁ ବର୍ଷା ଦିନ, କେମିତି ରହିବେ ପିଲାଛୁଆ? ଏଥିପାଇଁ ସଂଗ୍ରାମ କରୁଛନ୍ତି ମାଓପ୍ରବଣ ଜିଲ୍ଲା ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଅଣ୍ଡ୍ରାପାଲି ପଞ୍ଚାୟତର ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ା ଗାଁର ଲୋକେ। ମାଓ ଭୟରେ ଭିଟାମାଟି ଛାଡ଼ି କୁଡୁମୁଲୁଗୁମା ବ୍ଲକ ମୁଖ୍ୟାଳୟରେ ମୁଣ୍ଡ ଗୁଞ୍ଜିଛନ୍ତି ଏମାନେ। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା ଧମକ ଦେବାରୁ ଗତବର୍ଷ ଏପ୍ରିଲରେ ଜୀବନ ବଞ୍ଚାଇ ଗାଁ ଛାଡ଼ିଲେ 62 ପରିବାର। ହେଲେ ଏମାନଙ୍କ ପିଛା ଛାଡ଼ିନି ଦୁର୍ଦ୍ଦଶା।
2 ମାସ ଆସିକରି ଆମେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଘର ନାହିଁ, ଦୁଆର ନାହିଁ, ସବୁ ଆମର ଗୋରୁ ଛେଳି ମେଣ୍ଢା ସବୁ ଛାଡ଼ିକରି ଉଠାଇଲୁ। ଆଉ ତାସ ପେସ୍ ସବୁ ଛାଡ଼ି ଉଠାଇଲୁ। ରାତି ରାତି ପଳାଇଲୁ ସବୁ ଛାଡ଼ିକରି। ବଡ଼ ହଇରାଣ ଗାଁରେ ଅଛୁ ଆମେ। ଗୋଟେ ଖଡ଼ିଆ ନାହିଁ କି ଖାଇବାକୁ ନାହିଁ, କିଛି ନାହିଁ। ଖୋଲି ବୋତେ କେତେ ଆମେ ଖାଇବୁ? ସରକାର ମିଶା ଆଇଲାନି, ଆମକୁ ଆଇଲୁ ଆସିକରି ଦେଖିକରି ଗୋଟେ ଖାଇଟା ଖୋଲି ସେ ଦେ ନାହିଁ କି ଗୋଟେ ଖାଇବା ପିଇବା ପାଇଁ ଦେ ନାହିଁ।
ସେଲ କେଦଲା ପାଇଁ ଆଇଲୁ। ଆମକେ ଦାର ମାର କଲାଇ, ମାରଦାର କଲାଇ କେ ଆମର ଘର ଦୁଆର ସବୁ ଛାଡ଼ି କରି ପଲାଇଲୁ। ଇନ୍ଦିରାବାସ ଘର ଦିଆ ଦେବୁ ବୋଲି ଏବେ ଯାକୁ ଇନ୍ଦିରାବାସ ଘର ତ ଦେହତ ନାହିଁ। ଜରି ଫରି ମାନେ ସବୁ ଚିର ବୁର କରିଦେଲା, ଉଡ଼ା ଉଡ଼ି କରି ଦାରି ଗଲା, ଫସଲା କିନ୍ଦ୍ରା କରିଦେଲା। ଏବେ ପିଲା ଛୁଆ ମାନକେ ଦାରି ଆମେ କୁନ୍ତି ଜୟପୁର ଦେବୁ?
ଗୁଣ୍ଠେ ଜାଗା ଓ ଖଣ୍ଡେ ପଲିଥିନ୍ ତଳେ ବିତୁଛି ଜୀବନ। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କେବଳ ଭତ୍ତା ଓ ଟଙ୍କିକିଆ ଚାଉଳ ହିଁ ଭରସା। ପ୍ରତି ପରିବାରକୁ ଇନ୍ଦିରା ଆବାସ ଯୋଗାଇ ଦେବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ହେଲେ ବର୍ଷେ ହେଲା ଇନ୍ଦିରା ଆବାସର ଖୋଜ ଖବର ନଥିବା ଅଭିଯୋଗ ହୋଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ପଲିଥିନ୍ ତଳେ ଜୀବନ ଜିଉଁଥିବା ବିସ୍ଥାପିତଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଇନ୍ଦିରା ଆବାସ ପାଇଁ ବ୍ଲକକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଯାଇ ନଥିବା କହିଛନ୍ତି କୁଡୁମୁଲୁଗୁମା ବିଡିଓ।
ତାଙ୍କୁ ପ୍ରଥମେ ପଲିଥିନ୍ ରହିବା ପାଇଁ ପଲିଥିନ୍ ଦିଆଗଲା। ତା ପରବର୍ତ୍ତୀ ସମୟରେ ଘର କରିବା ପାଇଁ 4 ଡିସିମିଲ ଗୋଚର ଜାଗା ତାଙ୍କୁ ଦେଖା ଦିଆଯାଇଛି। ତାପରେ ସେଇଠି ତାଙ୍କୁ ରହିଲା ପରେ ରହିବା ମାନେ ପାଣି ପାଇଁ ମଧ୍ୟ ଗୋଟେ ନଳକୂଅ ମଧ୍ୟ ତାଙ୍କୁ ଖୋଳା ଯାଇଛି ଏବଂ ଟେମ୍ପୋରାରୀ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ମଧ୍ୟ ତାଙ୍କୁ ସପ୍ଲାଇ କରାଯାଇଛି। ଆଉ ତା ବାଦେ ଆପଣଙ୍କର ତାଙ୍କୁ ଯେଉଁ ଚାଉଳ ପାଉଥିଲେ ଅଣ୍ଡ୍ରାପାଲିରେ, ସେହାକୁ ଅଣ୍ଡ୍ରାପାଲି ନ ଦେଇକି ଏଇଠି ମାନେ ପଦିଆପାଲିରେ ତାଙ୍କୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମାଲକାନଗିରିରେ ମାଓ ସମସ୍ୟା କମିଛି ସତ, ହେଲେ ମାଓ ଭୟରେ ଗାଁ ଛାଡ଼ିଥିବା ବିସ୍ଥାପିତଙ୍କ ଥଇଥାନ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।